Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 ସେକେଣ୍ଡ ଇୟର MIL Odia, history ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି ABC sample ପେପରରୁ। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ଏବେ ମୁଁ ପଲିଟିକାଲ ସାଇନ୍ସ ଆଲୋଚନା କରୁଛି। ଆନ୍ତର୍ଜାତିକ ସଂଗଠନ। ପ୍ରଥମେ ମୁଁ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି, ଏକ ମାର୍କିଆ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ କେଉଁ ବର୍ଷ ଅନୁଷ୍ଠିତ ହୋଇଥିଲା? 1945। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ କେତେ ଗୋଟି ଧାରା ଅଛି? 111। ସାଧାରଣ ସଭାର ଅଧିବେଶନ ବର୍ଷକୁ କେତେ ଥର ବସେ? ଏକ ଥର। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ପ୍ରତି ରାଷ୍ଟ୍ରର କେତେ ଜଣ ପ୍ରତିନିଧି ଥାଆନ୍ତି? 5 ଜଣ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 9 ବର୍ଷ। ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ। ସଂଯୁକ୍ତ ରାଷ୍ଟ୍ରସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? 1988। ସାମାଜିକ ଓ ଅର୍ଥନୈତିକ ପରିଷଦର ସଦସ୍ୟ ସଂଖ୍ୟା କେତେ? 54। ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? 1954, ସରି, 45। ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ସଂଖ୍ୟା କେତେ? 5। ଆନ୍ତର୍ଜାତିକ ନ୍ୟାୟାଳୟର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟର କେତେ ଜଣ ବିଚାରପତିଙ୍କୁ ନେଇ କୋରମ ଗଠିତ ହୁଏ? 9 ଜଣ। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ନିମ୍ନୋକ୍ତ କେଉଁ ମସିହାରେ ବସିଥିଲା? 1946। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଲଣ୍ଡନ। ବିଶ୍ୱ ବ୍ୟାଙ୍କ ନିମ୍ନୋକ୍ତ କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରର ଏକ ସ୍ୱତନ୍ତ୍ର ସଂସ୍ଥାର ମାନ୍ୟତା ପାଇଥିଲା? 1947। ଡ୍ୟାସ୍ ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? 1945। ଆଟଲାଣ୍ଟିକ୍ ସନନ୍ଦ ଡ୍ୟାସ୍ ମସିହାରେ ଜାରି ହୋଇଥିଲା? 1941। ଫ୍ରାଙ୍କଲିନ୍ ରୁଜଭେଲ୍ଟ ଡ୍ୟାସ୍ ଦେଶର ରାଷ୍ଟ୍ରପତି ଥିଲେ? ଯୁକ୍ତରାଷ୍ଟ୍ର ଆମେରିକା। ଜରୁରୀ ପରିସ୍ଥିତି ଉପୁଜିଲେ ଡ୍ୟାସ୍ ଘଣ୍ଟା ସମୟ ମଧ୍ୟରେ ସାଧାରଣ ସଭା ଜରୁରୀ ବୈଠକରେ ମିଳିତ ହୋଇଥିଲା? 24। ସାଧାରଣ ସଭାର ସଦସ୍ୟମାନଙ୍କ ଦ୍ୱାରା ନିରାପତ୍ତା ପରିଷଦର ଡ୍ୟାସ୍ ଜଣ ଅସ୍ଥାୟୀ ସଦସ୍ୟ ନିର୍ବାଚିତ ହୋଇଛନ୍ତି? 10। ଆନ୍ତର୍ଜାତିକ ନ୍ୟାୟାଳୟର ଡ୍ୟାସ୍ ବିଚାରପତି ଅଛନ୍ତି? 15। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ କାର୍ଯ୍ୟକାଳ ଡ୍ୟାସ୍ ବର୍ଷ? 9 ବର୍ଷ। ଆନ୍ତର୍ଜାତିକ ନ୍ୟାୟାଳୟ ପ୍ରତି ଡ୍ୟାସ୍ ବର୍ଷରେ ଏକ ତୃତୀୟାଂଶ ବିଚାରପତି ଅବସର ନିଅନ୍ତି? 3। ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟ ହେଉଛନ୍ତି ଡ୍ୟାସ୍ ମହାସଚିବ। ସଂଯୁକ୍ତ ରାଷ୍ଟ୍ରସଂଘ ଡ୍ୟାସ୍ ମସିହାରେ ଜନ୍ମ ନେଇଥିଲା? 1945 ଅକ୍ଟୋବର 42। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ଠାରେ ଅବସ୍ଥିତ? ନ୍ୟୁୟର୍କ। ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭାରେ ଡ୍ୟାସ୍ ଜଣ ଉପସଭାପତି ଥାଆନ୍ତି? 7। ମହାସଚିବ ଡ୍ୟାସ୍ ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି? 5। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ ବର୍ତ୍ତମାନ ଡ୍ୟାସ୍ଟି ରାଷ୍ଟ୍ର ସଦସ୍ୟ ଅଛନ୍ତି? 189। ଡ୍ୟାସ୍ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା? ନିରାପତ୍ତା ପରିଷଦ। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ଡ୍ୟାସ୍ଠାରେ ଅବସ୍ଥିତ? ହେଗ୍।
ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଡ୍ୟାସ୍ ଗୋଟି ରାଷ୍ଟ୍ର ମିଳିତ ହୋଇ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କରିଥିଲେ? 51। ୟୁନିସେଫ୍ ସଂସ୍ଥା ଡ୍ୟାସ୍ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1946। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ଡ୍ୟାସ୍ ଗୋଟି ଭାଷାରେ ଲିଖିତ? 5। ଡ୍ୟାସ୍ ସମ୍ମିଳନୀର ନିଷ୍ପତ୍ତି କ୍ରମେ ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଗଠିତ ହୋଇଛି? ବ୍ରେଟେନ୍ ଉଡ୍ସ। ଗୋଟିଏ ବାକ୍ୟରେ ଉତ୍ତର।
ଏକ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା ପାଇଁ 1941 ଅଗଷ୍ଟ 14ରେ ଅନୁଷ୍ଠିତ ସମ୍ମିଳନୀରେ ପ୍ରକାଶିତ ଘୋଷଣାପତ୍ରର ନାମ କ'ଣ? ଆଟଲାଣ୍ଟିକ୍ ସନନ୍ଦ। ପ୍ରଥମେ ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ସ୍ଥାପିତ ହୋଇଥିଲା? ଫ୍ରାନ୍ସ।
ପ୍ରତିବର୍ଷ କେତେ ତାରିଖକୁ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଇଛି? ଅକ୍ଟୋବର 24। ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ନ୍ୟୁୟର୍କ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ କେତେ ଶବ୍ଦ ସମ୍ବଳିତ? 10,000। ସଂଯୁକ୍ତ ରାଷ୍ଟ୍ର ସନନ୍ଦର କେତୋଟି ଧାରା ରହିଛି? 111। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେବେ ବସିଥିଲା? 1946 ଜୁନ୍ 10। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ କେଉଁଠାରେ ବସିଥିଲା? ଲଣ୍ଡନ ସହର। ସଂଯୁକ୍ତ ରାଷ୍ଟ୍ରସଂଘର ବୈଠକ ପ୍ରତିବର୍ଷ କେଉଁ ମାସରେ ଅନୁଷ୍ଠିତ ହୁଏ? ସେପ୍ଟେମ୍ବର। ସଂଯୁକ୍ତ ରାଷ୍ଟ୍ରସଂଘର କେଉଁ ଅଙ୍ଗକୁ ପୃଥିବୀର ପଞ୍ଚାୟତ କୁହାଯାଏ? ସାଧାରଣ ସଭା। ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? 2 ବର୍ଷ। ନିରାପତ୍ତା ପରିଷଦର ଅସ୍ଥାୟୀ ସଭ୍ୟ ସଂଖ୍ୟା କେତେ? 10। ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟ ସଂଖ୍ୟା କେତେ? 5। ନିରାପତ୍ତା ପରିଷଦର ସ୍ଥାୟୀ ସଭ୍ୟଙ୍କର ସ୍ୱତନ୍ତ୍ର କ୍ଷମତାକୁ କ'ଣ କୁହାଯାଏ? ଭିଟୋ। ଅର୍ଥନୈତିକ ଓ ସାମାଜିକ ପରିଷଦକୁ କେଉଁ ରାଷ୍ଟ୍ର ବ୍ୟତୀତ ଅନ୍ୟ ସ୍ଥାୟୀ ରାଷ୍ଟ୍ରମାନେ ପୁନଃ ନିର୍ବାଚିତ କରିଥାନ୍ତି? ଚୀନ। ସନନ୍ଦର କେଉଁ ଧାରା ଅନୁଯାୟୀ ଅର୍ଥନୈତିକ ଓ ସାମାଜିକ ପରିଷଦ ଗଠିତ ହୋଇଥାଏ? 55। ସଂଯୁକ୍ତ ରାଷ୍ଟ୍ରସଂଘର ନ୍ୟାୟ ପ୍ରଦାନକାରୀ ସଂସ୍ଥାକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ନ୍ୟାୟାଳୟ। ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିଙ୍କ ସଂଖ୍ୟା କେତେ? 15। କାହା ନେତୃତ୍ୱରେ ସଂଯୁକ୍ତ ରାଷ୍ଟ୍ରସଂଘର ସଂସ୍କାର ପାଇଁ ଏକ ପରିବର୍ତ୍ତନ ପରିଚାଳନା ଦଳ ଗଠନ କରାଯାଇଛି? ଅତୁଲ ଖାରେ। 1948 ମସିହାରେ ଜାତିସଂଘ ଦ୍ୱାରା ଘୋଷିତ ସାର୍ବଜନୀନ ମାନବିକ ଘୋଷଣାନାମାର ଚିଠା ପ୍ରସ୍ତୁତ କରିବାରେ କେଉଁ ଭାରତୀୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ହଂସ ମେହେଟା। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି କେତୋଟି ସଦସ୍ୟ ରାଷ୍ଟ୍ରକୁ ନେଇ ଗଠିତ ହୋଇଥିଲା? 29। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ବର୍ତ୍ତମାନ ସଦସ୍ୟ ସଂଖ୍ୟା କେତେ? 189। ଗୋଟିଏ ବାକ୍ୟରେ ଉତ୍ତର। ମିଳିତ ଜାତିସଂଘ ବା ସଂଯୁକ୍ତ ରାଷ୍ଟ୍ରସଂଘ କେବେ ଗଠିତ ହୋଇଥିଲା? ମିଳିତ ଜାତିସଂଘ ବା ସଂଯୁକ୍ତ ରାଷ୍ଟ୍ରସଂଘ 1945 ଅକ୍ଟୋବର 24ରେ ଗଠିତ ହୋଇଥିଲା। ଡୁମାରଟନ୍ ଓକ୍ସ ଆଲୋଚନାରେ କେଉଁ ରାଷ୍ଟ୍ରର ପ୍ରତିନିଧିମାନେ ଯୋଗ ଦେଇଥିଲେ? ଡୁମାରଟନ୍ ଓକ୍ସ ଆଲୋଚନାରେ ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଡୁମାରଟନ୍ ଓକ୍ସ ଆଲୋଚନା କେବେ ଅନୁଷ୍ଠିତ ହୋଇଥିଲା? ଡୁମାରଟନ୍ ଓକ୍ସ ଆଲୋଚନା 1944 ମସିହା ଅକ୍ଟୋବର ମାସରେ ଅନୁଷ୍ଠିତ ହୋଇଥିଲା।
ୟାଲ୍ଟା ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ୟାଲ୍ଟା ସମ୍ମିଳନୀ 1945 ମସିହା ଫେବୃଆରୀ ମାସରେ ଅନୁଷ୍ଠିତ ହୋଇଥିଲା। ୟାଲ୍ଟା ସମ୍ମିଳନୀରେ କେଉଁମାନେ ଅଂଶଗ୍ରହଣ କରିଥିଲେ? ୟାଲ୍ଟା ସମ୍ମିଳନୀରେ ଚର୍ଚିଲ, ରୁଜଭେଲ୍ଟ ଓ ଷ୍ଟାଲିନ ଅଂଶଗ୍ରହଣ କରିଥିଲେ। ମାନବାଧିକାର ଦିବସ କେଉଁମାନେ ପାଳନ କରାଯାଏ?
କେଉଁ ଦିନ ପାଳନ କରାଯାଏ? ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନ ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରାଯାଏ। ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ କିପରି ନିଯୁକ୍ତ ହୁଅନ୍ତି? ସଂଯୁକ୍ତ ରାଷ୍ଟ୍ରସଂଘର ମହାସଚିବ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ କ'ଣ? ବିଶ୍ୱ ବ୍ୟାଙ୍କ ପୃଥିବୀର ବିଭିନ୍ନ ରାଷ୍ଟ୍ରର ପୁନର୍ନିର୍ମାଣ ତଥା ଆର୍ଥିକ ବିକାଶ ପାଇଁ ଋଣ ମଞ୍ଜୁର କରିଥାଏ। ନେକ୍ସଟ, ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠିର ମୁଖ୍ୟ କାର୍ଯ୍ୟ କ'ଣ? ଆନ୍ତର୍ଜାତିକ ଶିଶୁ କଲ୍ୟାଣ ଜରୁରୀକାଳୀନ ପାଣ୍ଠିର ମୁଖ୍ୟ କାର୍ଯ୍ୟ ହେଉଛି ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକର ଶିଶୁ ଓ ମହିଳାମାନଙ୍କୁ ମାନବ ହିତୈଷୀ ଓ ଉନ୍ନୟନମୂଳକ ସହାୟତା ପ୍ରଦାନ କରିବା। ନେକ୍ସଟ, ମିଳିତ ଜାତିସଂଘର ପ୍ରଥମ ମହାସଚିବ କିଏ? ଟ୍ରିଗଭେ ଲି ମିଳିତ ଜାତିସଂଘର ପ୍ରଥମ ମହାସଚିବ ଥିଲେ।
ମହାସଚିବଙ୍କ ଅନୁପସ୍ଥିତିରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ କେବେଠାରୁ ଉପମହାସଚିବ ପଦ ସୃଷ୍ଟି କରାଯାଇଛି? ମହାସଚିବଙ୍କ ଅନୁପସ୍ଥିତିରେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ 1997 ଠାରୁ ଉପମହାସଚିବ ପଦ ସୃଷ୍ଟି କରାଯାଇଛି। ସଂଯୁକ୍ତ ରାଷ୍ଟ୍ରସଂଘର ଖାଦ୍ୟ ଓ କୃଷି ସଂଗଠନ କେବେ ଗଠିତ ହୋଇଥିଲା? ସଂଯୁକ୍ତ ରାଷ୍ଟ୍ରସଂଘର ଖାଦ୍ୟ ଓ କୃଷି ସଂଗଠନ 1945 ମସିହାରେ ଗଠିତ ହୋଇଥିଲା। କେଉଁ ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘକୁ ସର୍ବଦା ଭାରତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି? ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ ଦିଗରେ ସଂଯୁକ୍ତ ରାଷ୍ଟ୍ରସଂଘକୁ ଭାରତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛି। ଭାରତର କେଉଁ ନୀତି ଉପରେ ସଂଯୁକ୍ତ ରାଷ୍ଟ୍ରସଂଘ ଦୃଢ଼ ଆସ୍ଥା ସ୍ଥାପନ କରିଛି? ଭାରତର ନିରପେକ୍ଷ ବୈଦେଶିକ ନୀତି ଉପରେ ସଂଯୁକ୍ତ ରାଷ୍ଟ୍ରସଂଘ ଦୃଢ଼ ଆସ୍ଥା ସ୍ଥାପନ କରିଛି। ଭାରତର କେଉଁ ଆଭିମୁଖ୍ୟକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରିଛି? ବର୍ଣ୍ଣବୈଷମ୍ୟ ଦୂରୀକରଣ, ଆନ୍ତର୍ଜାତିକ ମହିଳା ସଶକ୍ତିକରଣ ଇତ୍ୟାଦି କ୍ଷେତ୍ରରେ ଭାରତର ସ୍ପଷ୍ଟ ଆଭିମୁଖ୍ୟକୁ ସଂଯୁକ୍ତ ରାଷ୍ଟ୍ରସଂଘ ସର୍ବଦା ସମ୍ମାନ ପ୍ରଦର୍ଶନ କରିଛି। ଭାରତ ସଂଯୁକ୍ତ ରାଷ୍ଟ୍ରସଂଘରୁ କେଉଁ ସବୁ କ୍ଷେତ୍ରରେ ସହାୟତା ପାଇଛି? ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ ଏବଂ ଶିଶୁ କଲ୍ୟାଣ ଜରୁରୀ ପାଣ୍ଠି ଭାରତ ବହୁତ ସହାୟତା ପାଇଛି। ବ୍ରହ୍ମ ସଂଶୋଧନ। ଫ୍ରାଙ୍କଲିନ୍ ରୋଜଭେଲ୍ଟ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଥିଲେ। ସାଧାରଣ ସଭାର ସଦସ୍ୟମାନଙ୍କ ଦ୍ୱାରା ଅର୍ଥନୈତିକ ଓ ସାମାଜିକ ପରିଷଦର 18 ଜଣ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ସଂଯୁକ୍ତ ରାଷ୍ଟ୍ରସଂଘର ପ୍ରଥମ ଅଧିବେଶନ ଲଣ୍ଡନଠାରେ ଅବସ୍ଥିତ ଥିଲା। ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା 54। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ହେଗ୍‌ଠାରେ ରହିଛି। 1945ରେ ବିଶ୍ୱ ବ୍ୟାଙ୍କ ପ୍ରତିଷ୍ଠିତ ହୋଇଥିଲା। ବ୍ରେଟନ୍ ଉଡ୍ସ ସମ୍ମିଳନୀ 1944 ମସିହାରେ ଅନୁଷ୍ଠିତ ହୋଇଥିଲା। ଆଟଲାଣ୍ଟିକ୍ ସନନ୍ଦର ତାତ୍ପର୍ଯ୍ୟ ଲେଖ। ବିଶ୍ୱଯୁଦ୍ଧ ଚାଲୁଥିବା ସମୟରେ 1941 ମସିହା ଅଗଷ୍ଟ 14 ତାରିଖ ଦିନ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏକ ଯୁଦ୍ଧ ଜାହାଜରେ ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ ଓ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚିଲ ମିଳିତ ହୋଇ ବିଶ୍ୱ ଶାନ୍ତି ପ୍ରତିଷ୍ଠା ପାଇଁ 8 ଦଫା ସମ୍ବଳିତ ଏକ ଘୋଷଣାପତ୍ର ଜାରି ରଖିଥିଲେ ବା କରିଥିଲେ, ଯାହାକି ଆଟଲାଣ୍ଟିକ୍ ସନନ୍ଦ ନାମରେ ପରିଚିତ। ନେକ୍ସଟ, ସାନ୍ ଫ୍ରାନ୍ସିସ୍କୋ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଥିଲା ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଚୂଡ଼ାନ୍ତ ପଦକ୍ଷେପ।
ଏହି ସମ୍ମିଳନୀରେ 1945 ମସିହା ଅପ୍ରିଲ 25 ତାରିଖରୁ ଜୁନ 26 ତାରିଖ ମଧ୍ୟରେ 51 ଗୋଟି ରାଷ୍ଟ୍ରର ପ୍ରତିନିଧିମାନେ ମିଳିତ ହୋଇ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ନିମନ୍ତେ ଚୂଡ଼ାନ୍ତ ସନନ୍ଦ ପ୍ରସ୍ତୁତ କରିଥିଲେ। ଏହା ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ନାମରେ ପରିଚିତ। ନେକ୍ସଟ, ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା ଦିଆଯାଇଛି? ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା ଅନ୍ୟତମ। ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ଓ ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି। ତେଣୁ ସାଧାରଣ ସଭାକୁ ପୃଥିବୀର ପଞ୍ଚାୟତ କୁହାଯାଏ। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ଉଦ୍ଦେଶ୍ୟ କ'ଣ? ସଂଯୁକ୍ତ ରାଷ୍ଟ୍ରସଂଘର ସରି ରାଷ୍ଟ୍ରସଂଘ ସନନ୍ଦର ପ୍ରଥମ ଧାରାରେ ଏହାର ଉଦ୍ଦେଶ୍ୟ ଉଲ୍ଲେଖ କରାଯାଇଛି। ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା, ଜାତି ଜାତି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୃଦ୍ଧି, ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଓ ମାନବିକ ସମସ୍ୟା ସମାଧାନ କରିବାରେ ଆନ୍ତର୍ଜାତିକ ସହଯୋଗ ସୃଷ୍ଟି କରିବା ସଂଯୁକ୍ତ ରାଷ୍ଟ୍ରସଂଘର ଉଦ୍ଦେଶ୍ୟ ଅଟେ। ସାଧାରଣ ସଭାର ସଭାପତି କିପରି ନିର୍ବାଚିତ ହୁଅନ୍ତି? ପ୍ରତିବର୍ଷ ସାଧାରଣ ସଭାର ସଭାପତି ଗୋପନୀୟ ମତଦାନ ପଦ୍ଧତି ଅନୁସାରେ ସାଧାରଣ ସଭାର ସଦସ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେ ଏକ ବର୍ଷ ପାଇଁ ସାଧାରଣ ସଭାର ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ନେକ୍ସଟ, ସାଧାରଣ ସଭାରେ କେତୋଟି କମିଟି ରହିଛି ଓ ସେଗୁଡ଼ିକ କ'ଣ? ସାଧାରଣ ସଭାର 7 ଗୋଟି କମିଟି ରହିଛି। ସେଗୁଡ଼ିକ ହେଉଛି ରାଜନୈତିକ ଓ ନିରାପତ୍ତା କମିଟି, ଅର୍ଥନୈତିକ କମିଟି, ସାମାଜିକ ଓ ସାଂସ୍କୃତିକ କମିଟି, ନ୍ୟାସ କମିଟି, ପ୍ରଶାସନିକ ଓ ବଜେଟ୍ କମିଟି, ଆଇନଗତ କମିଟି ଓ ସ୍ୱତନ୍ତ୍ର ରାଜନୈତିକ କମିଟି। ସାଧାରଣ ସଭାର ନିଷ୍ପତ୍ତି କିପରି ନିଆଯାଏ? ସମସ୍ତ ସରଳ ସହଜ ସମସ୍ୟାର ସମାଧାନ ସାଧାରଣ ସଭାର ବୈଠକରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କର ସାଧାରଣ ସଂଖ୍ୟାଗରିଷ୍ଠ ମତ ବା ସମର୍ଥନ ଅନୁସାରେ ନିଷ୍ପତ୍ତି ନିଆଯାଏ। ଅନ୍ୟ ସମସ୍ତ ଜରୁରୀ ବା ଗୁରୁତର ସମସ୍ୟାର ସମାଧାନ ନିଷ୍ପତ୍ତି ଉପସ୍ଥିତ ସମସ୍ତ ସଦସ୍ୟଙ୍କର 2/3 ସଂଖ୍ୟାଗରିଷ୍ଠ ସମର୍ଥନରେ ନିଆଯାଏ। ନେକ୍ସଟ, ନିରାପତ୍ତା ପରିଷଦର ଗଠନ ବିଷୟରେ ଲେଖ। ନିରାପତ୍ତା ପରିଷଦ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର କାର୍ଯ୍ୟପାଳିକା ଅଙ୍ଗ। ସନନ୍ଦର ଧାରା 23 ଅନୁସାରେ 1966 ମସିହା ଜାନୁଆରୀ 1 ତାରିଖରୁ ନିରାପତ୍ତା ପରିଷଦରେ ସର୍ବମୋଟ 15 ଗୋଟି ରାଷ୍ଟ୍ର ମଧ୍ୟରୁ 5 ଗୋଟି ରାଷ୍ଟ୍ର ସ୍ଥାୟୀ ଓ 10 ଗୋଟି ରାଷ୍ଟ୍ର ଅସ୍ଥାୟୀ ସଦସ୍ୟ ଅଛନ୍ତି। ଏହି 10ଟି ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର ପ୍ରତି 2 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୁଅନ୍ତି। ନେକ୍ସଟ, ନିରାପତ୍ତା ପରିଷଦର ଭିଟୋ ବ୍ୟବସ୍ଥା କ'ଣ? ନିରାପତ୍ତା ପରିଷଦର 5ଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କର ଏକ ସ୍ୱତନ୍ତ୍ର କ୍ଷମତା ରହିଛି, ଯାହାକୁ ଭିଟୋ କୁହାଯାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ସପକ୍ଷରେ କୌଣସି ସ୍ଥାୟୀ ସଭ୍ୟ ଭୋଟ ନଦେଲେ ସେ କ୍ଷେତ୍ରରେ ଭିଟୋ ପ୍ରୟୋଗ ହେଲା ବୋଲି ଧରି ନିଆଯାଏ। ନେକ୍ସଟ, ନିରାପତ୍ତା ପରିଷଦର କାର୍ଯ୍ୟ କ'ଣ? ବିଶ୍ୱରେ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ହେଉଛି ନିରାପତ୍ତା ପରିଷଦର ମୁଖ୍ୟ କାର୍ଯ୍ୟ। ଏହା ଯୁଦ୍ଧ ଭୟକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଇଥାଏ ଓ ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ଆବଶ୍ୟକ ହେଲେ ଏହା ବଳ ପ୍ରୟୋଗ କରିଥାଏ। ନେକ୍ସଟ, ଅର୍ଥନୈତିକ ଓ ସାମାଜିକ ପରିଷଦ କ'ଣ? ସନନ୍ଦ 55 ଧାରା ଅନୁଯାୟୀ ମିଳିତ ଜାତିସଂଘ ବା ସଂଯୁକ୍ତ ରାଷ୍ଟ୍ରସଂଘ ମାନବ ଜାତିର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ଏକ ଅର୍ଥନୈତିକ ଓ ସାମାଜିକ ପରିଷଦ ଗଠନ କରିଛି। ଏହା 54ଟି ଦେଶର ପ୍ରତିନିଧିକୁ ନେଇ ଗଠିତ।
ଏହି ପରିଷଦ ମିଳିତ ଜାତିସଂଘର ଆନ୍ତର୍ଜାତୀୟ ଆର୍ଥିକ, ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ର ଉପରେ କାର୍ଯ୍ୟ କରିଥାଏ। ନେକ୍ସଟ, ଆନ୍ତର୍ଜାତିକ ନ୍ୟାୟାଳୟ କହିଲେ କ'ଣ ବୁଝ? ସଂଯୁକ୍ତ ରାଷ୍ଟ୍ରସଂଘର ନ୍ୟାୟ ପ୍ରଦାନକାରୀ ଅଙ୍ଗ ହେଉଛି ଆନ୍ତର୍ଜାତିକ ନ୍ୟାୟାଳୟ, ଯାହା ନେଦରଲ୍ୟାଣ୍ଡର ହେଗ୍ଠାରେ ଅବସ୍ଥିତ। ଏହା 15 ଜଣ ବିଚାରପତିଙ୍କୁ ନେଇ ଗଠିତ ଓ ବିଚାରପତିମାନେ 19, ସରି, 9 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ, ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟ ବିଷୟ ଲେଖ। ସଚିବାଳୟ ହେଉଛି ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ପ୍ରଶାସନିକ ଅଙ୍ଗ। ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ ଅଙ୍ଗଗୁଡ଼ିକ କାର୍ଯ୍ୟ ପ୍ରକ୍ରିୟା ଓ କାର୍ଯ୍ୟାବଳୀ ସଚିବାଳୟ ଦ୍ୱାରା ସଂଯୋଜିତ ହୁଏ। ଏହାର ମୁଖ୍ୟ ହେଉଛନ୍ତି ମହାସଚିବ, ଯିଏ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା ନିଯୁକ୍ତ ହୁଅନ୍ତି। ନେକ୍ସଟ, ବିଶ୍ୱ ସ୍ଥାୟୀ ସଂଗଠନ କହିଲେ କ'ଣ ବୁଝ? ସଂଯୁକ୍ତ ରାଷ୍ଟ୍ରସଂଘର କେତେକ ସ୍ୱତନ୍ତ୍ର ସଂସ୍ଥା ମଧ୍ୟରୁ ବିଶ୍ୱ ସ୍ଥାୟୀ ସଂଗଠନ ଅନ୍ୟତମ। ଆନ୍ତର୍ଜାତିକ ସ୍ତରରେ ଶିଶୁ ଓ ମାଆମାନଙ୍କର ସ୍ୱାସ୍ଥ୍ୟର ମାନ ବୃଦ୍ଧି, ସେମାନଙ୍କର ଔଷଧ ଓ ପୁଷ୍ଟିକର ଖାଦ୍ୟ ଯୋଗାଣ, ବିଭିନ୍ନ ରୋଗ ନିରାକରଣ ଆଦି ବିଷୟରେ ସଚେତନ କରାଇବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ। ବିଶ୍ୱ ବ୍ୟାଙ୍କ କହିଲେ କ'ଣ ବୁଝ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଅର୍ଥନୈତିକ ପୁନର୍ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ଗଠିତ ହୋଇଥିଲା ଓ ଏହାର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ୱାଶିଂଟନ ନଗରୀରେ ଅବସ୍ଥିତ। ବିଶ୍ୱ ବ୍ୟାଙ୍କ ତଥା ଆନ୍ତର୍ଜାତିକ ଅର୍ଥ ସଂସ୍କାର ସହାୟତା ଓ ସହଯୋଗ ଦ୍ୱାରା ବହୁ ରାଷ୍ଟ୍ରର ଅଞ୍ଚଳ ବିକାଶ ସମ୍ଭବ ହୋଇପାରିଛି।
ପାଞ୍ଚଟି ବା ଛଅଟି ବାକ୍ୟରେ ଆଟଲାଣ୍ଟିକ୍ ସନନ୍ଦ କହିଲେ କ'ଣ ବୁଝ? ଦ୍ୱିତୀୟ ବିଶ୍ୱଯୁଦ୍ଧର ବିଭୀଷିକା, କ୍ଷୟକ୍ଷତି, ଲୋକମାନଙ୍କର ମୃତାହତ ସଂଖ୍ୟା ଓ ପରମାଣୁ ବୋମା ନିକ୍ଷେପ ଫଳରେ ସୃଷ୍ଟି ହୋଇଥିବା ପରିସ୍ଥିତି ବିଶ୍ୱବାସୀଙ୍କୁ ଚକିତ କରିଦେଲା। ଭବିଷ୍ୟତରେ ଯେପରି ତୃତୀୟ ବିଶ୍ୱଯୁଦ୍ଧ ନ ହେବ ଓ ପୃଥିବୀରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା ହେବ, ସେଥି ନିମନ୍ତେ ମିତ୍ର ଶକ୍ତିର ନେତୃତ୍ୱ ନେଇଥିବା ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ ଓ ସୋଭିଏତ ରୁଷ ସ୍ଥାୟୀ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କଲେ ଓ ଆନ୍ତର୍ଜାତିକ ସ୍ତରରେ ଏକ ସୁଦୃଢ଼ ସଂଗଠନ ଆବଶ୍ୟକତା ଅନୁଭବ କଲେ। ପ୍ରଥମ ପଦକ୍ଷେପ ସ୍ୱରୂପ ଆମେରିକାର ରାଷ୍ଟ୍ରପତି ସମ୍ବଳିତ ଆଟଲାଣ୍ଟିକ୍ ସନନ୍ଦ 1941 ମସିହା ଅଗଷ୍ଟ 14 ତାରିଖରେ ଜାରି କଲେ। ଏଥିରେ ବାକ୍ ସ୍ୱାଧୀନତା, ଧର୍ମଗତ ସ୍ୱାଧୀନତା, ଅବାଧ ଜଳଯାତ୍ରା, ନିରାପତ୍ତା ଓ ନିରସ୍ତ୍ରୀକରଣ ଏବଂ ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହା ଆଟଲାଣ୍ଟିକ୍ ସନନ୍ଦ ନାମରେ ପରିଚିତ। ନେକ୍ସଟ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆଭିମୁଖ୍ୟ କ'ଣ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆଭିମୁଖ୍ୟ ହେଲା ଆନ୍ତର୍ଜାତିକ ବାଣିଜ୍ୟ କାରବାରକୁ ଶୃଙ୍ଖଳିତ କରିବା, ସମଗ୍ର ବିଶ୍ୱରେ ନିଯୁକ୍ତି ସୁଯୋଗକୁ ବ୍ୟାପକ କରିବା, ସମଗ୍ର ବିଶ୍ୱରେ ଦାରିଦ୍ର୍ୟ ହ୍ରାସ ପାଇଁ ବ୍ୟବସ୍ଥା କରିବା, ବିଶ୍ୱ ବାଣିଜ୍ୟର ଅଭିବୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବିଦେଶୀ ବିନିମୟ କ୍ଷେତ୍ରରେ ଥିବା ପ୍ରତିବନ୍ଧକକୁ ଦୂର କରିବା, ପ୍ରତ୍ୟେକ ନେଣଦେଣ କ୍ଷେତ୍ରରେ ଭାରସାମ୍ୟ ରକ୍ଷା କରିବା ପାଇଁ ସଦସ୍ୟ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଇତ୍ୟାଦି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ, ରହୁଛି।